ଆପଣମାନେ ଜାଣିଛନ୍ତି, ଚଳିତ ବର୍ଷ ଦଶହରାରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନୂଆ ସିନେମା ଚାରିଧାମ। ତେବେ ଅନୁଭବ ମହାନ୍ତିଙ୍କ ଏହି ଚାରିଧାମ ସିନେମା ହେଉଛି ଓଡ଼ିଶା ଇତିହାସର ସବୁଠାରୁ ବିଗ୍ ବଜେଟ୍ ଓଡ଼ିଆ ସିନେମା। ଏହି ସିନେମାଟି ଭାରତର ଚାରୋଟି ଧାମ ଦ୍ୱାରିକା, ବଦ୍ରିନାଥ, ରାମେଶ୍ୱରମ ଏବଂ ପୁରୀଠାରେ ସୁଟିଂ ହୋଇଛି। କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ଏହା ପ୍ରଥମ ସିନେମା ଯିଏକି ଭାରତର ଚାରୋଟି ଧାମରେ ସୁଟିଂ କରାହୋଇଛି। ଏହାଛଡ଼ା ଏହା ହେଉଛି ଓଡ଼ିଶାର ସବୁଠାରୁ ବିଗ୍ ବଜେଟ୍ ଓଡ଼ିଆ ସିନେମା। ଆଗରୁ କୌଣସି ବି ଓଡ଼ିଆ ସିନେମାରେ ଏତେ କୋଟି ଟଙ୍କା ଖର୍ଚ୍ଚ କରାହୋଇନି। ଏହି ସିନେମାରେ ପାଖାପାଖି 5 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
ସିନେମାରେ ଯଦି ଆମେ ବଜେଟ୍ କଥା କହିବା, ସିନେମାରେ ଆମେ ପ୍ରଡକ୍ସନରେ ବଜେଟ୍ 3.5 CR budget ଅଛି। ପ୍ରମୋସନାଲ ମାର୍କେଟିଂ ଏବେ ସବୁ ଅନ୍ ପ୍ରୋସେସ୍ ହିଁ ଅଛି। ମୋତେ ଯାହା ଏବେକାର ଏଷ୍ଟିମେସନ୍ସ ଆସୁଛି, it is around 5 CR entire।
ଏହା ପୂର୍ବରୁ ବାବୁସାନ ମହାନ୍ତିଙ୍କ ସିନେମା ବୋଉ ବୁଟୁ ଭୂତରେ 2 କୋଟି ଟଙ୍କା ଖର୍ଚ୍ଚ କରାହୋଇଥିଲା ଏବଂ ସେହି ସିନେମାଟି 20 କୋଟିରୁ ଅଧିକ ଟଙ୍କା ରୋଜଗାର କରିଥିଲା। ତେବେ ଅନୁଭବ ମହାନ୍ତିଙ୍କ ସିନେମା ଚାରିଧାମରେ 5 କୋଟି ଟଙ୍କା ଖର୍ଚ୍ଚ କରାହୋଇଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଏହି ସିନେମାଟି କେତେ କୋଟି ଟଙ୍କା ରୋଜଗାର କରିବ? କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।